ବ୍ରିଟେନରେ କରୋନାର ମହାଲହର, ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟାରେ 1,06,122 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ ବ୍ରିଟେନରେ ସର୍ବାଧିକ 93,045 ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଗତ 24 ଘଣ୍ଟାରେ ଲକ୍ଷେ ପାର ପଜିଟିଭ ଆସିଛି। ୟୁରୋପୀୟ ଦେଶମାନଙ୍କ ମଧ୍ୟରୁ ବ୍ରିଟେନ ବର୍ତ୍ତମାନ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ବ୍ରିଟେନ ସରକାର ଲୋକମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ଅପିଲ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ୟୁକେରେ 30 ମିଲିୟନରୁ ଅଧିକ ଲୋକ ବୁଷ୍ଟର ଡୋଜ୍ ନେଇସାରିଲେଣି। ଠିକ୍ ସେହିପରି ବ୍ରିଟେନରେ 37,000ରୁ ଅଧିକ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ଏହା ଭିତରେ 5ରୁ 11 ବର୍ଷର ପିଲାମାନଙ୍କ ପାଇଁ ଫାଇଜର ଭ୍ୟାକ୍ସିନ୍ ଦେବାକୁ ଅନୁମତି ପ୍ରଦାନ କରିଛି ବ୍ରିଟେନ। ଫ୍ରାନ୍ସରେ ମଧ୍ୟ ବୁଧବାର 84,272ଟି ନୂଆ କୋଭିଡ ମାମଲା ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 1 ଲକ୍ଷ ପାର କରିପାରେ ବୋଲି ଫ୍ରାନ୍ସ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହା ଭିତରେ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଏକ ଭୟାନକ ଖବର ଆସିଛି। ବ୍ରିଟେନରେ ବର୍ତ୍ତମାନ କରୋନାର ମହାଲହର ସୃଷ୍ଟି ହୋଇଛି। ଗୋଟେ ଦିନରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ 1,06,122 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ହୁ ହୁ ହେଇ ବର୍ତ୍ତମାନ ମାଡ଼ି ଚାଲିଛି ବ୍ରିଟେନରେ କରୋନା। ଏହାକୁ ନେଇ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ବ୍ରିଟେନରେ ମଧ୍ୟ ବୁଷ୍ଟର ଡୋଜ୍କୁ ଲୋକମାନଙ୍କୁ ପ୍ରଦାନ କରିବା ପାଇଁ ସରକାର ଆହ୍ୱାନ କରିଛନ୍ତି। ବ୍ରିଟେନରେ କାହିଁକି କରୋନା ଏତେ ଭୟାବହତା ସୃଷ୍ଟି କରିଛି, କାହିଁକି ଗୋଟେ ଦିନରେ ଏତେ ମାତ୍ରାରେ ଲୋକମାନେ ସଂକ୍ରମିତ ହେଉଛନ୍ତି, ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ, କେୟାର ହସ୍ପିଟାଲ। ଡକ୍ଟର ଚୌଧୁରୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଡକ୍ଟର ଚୌଧୁରୀ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ସମ୍ପର୍କରେ? ଯେପରିକି ବର୍ତ୍ତମାନ ଆପଣ ଶୁଣୁଥିବେ, ବ୍ରିଟେନରେ ଯେଉଁଭଳି ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ସଂକ୍ରମଣ ଯେଉଁପରି ଭାବରେ ବୃଦ୍ଧି ପାଇବାକୁ ଲାଗିଛି, ଗୋଟିଏ ଦିନରେ 1 ଲକ୍ଷ ପାର ହେଉଛି ଏହି ସଂକ୍ରମଣ, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କାହିଁକି ବ୍ରିଟେନରେ ଏତେ ଶୀଘ୍ର ସଂକ୍ରମଣ ବ୍ୟାପିବାରେ ଲାଗିଛି? ଏଥିପ୍ରତି ଲୋକମାନେ ସେଠି କିପରି ଭାବରେ ସଚେତନ ହେବା ଉଚିତ? ବୁଷ୍ଟର ଡୋଜ୍ ସେହିଭଳି ମାତ୍ରାରେ କାମରେ ଆସିବ କି ବା ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବ କି, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ଯେଉଁ କଥା ଆମେ 4 ସପ୍ତାହ ତଳେ ସାଉଥ ଆଫ୍ରିକାରେ ଦେଖୁଥିଲେ, ସେ ଦିନ ପ୍ରାୟ ସଂକ୍ରମଣ ଦ୍ୱିଗୁଣ ଦ୍ୱିଗୁଣ ହେଇ ଚାଲିଥିଲା। ବର୍ତ୍ତମାନ ଆମେ ୟୁକେରେ ମଧ୍ୟ ସେଇ କଥା ଦେଖୁଛେ କି ଦିନ ପାଖାପାଖି ସଂକ୍ରମଣ ଦ୍ୱିଗୁଣିତ ହେଇଯାଉଛି। କଥା ସୂଚଉଛି ଯାହା ବୈଜ୍ଞାନିକ ମାନେ ବି ଆକଳନ କରିଥିଲେ ଯେ ଓମିକ୍ରନ ଭୂତାଣୁର ସଂକ୍ରମଣ ହାର ବହୁତ ଅଧିକା। ଆଜି ଆଉ ଗୋଟେ ଆଶ୍ୱସ୍ତି ଖବର ଆସିଛି ସାଉଥ ଆଫ୍ରିକାରେ ଯେ ମାତ୍ର ନଭେମ୍ବର 24ରୁ ଆରମ୍ଭ କରି ଆଜି ଭିତରେ ତାଙ୍କର ଯେଉଁ ରେଟରେ ସଂକ୍ରମଣ ବଢୁଥିଲା, ତାହା ଆଜି ପାଖାପାଖି 15,000 ତଳକୁ ଦିନକୁ ଖସି ଆସିଛି। ତାଙ୍କର ଷ୍ଟାଟିଷ୍ଟିସିଆନ ବା ବୈଜ୍ଞାନିକ ମାନେ ଦାବି କରୁଛନ୍ତି ଯେ ଓମିକ୍ରନ ଭୂତାଣୁର ସ୍ପିଡ ଯୋଉଟା ଆମେ କହିବା ଏତେ ଶୀଘ୍ର ହଉଛି ଏବଂ ଏତେ ଶୀଘ୍ର ଫଲ୍ ହଉଛି, ସେଇଟା ଗୋଟେ ଆଶ୍ୱସ୍ତି ଖବର କହିପାରିବା। ସାଉଥ ଆଫ୍ରିକାର ତାଙ୍କର ତଥ୍ୟ ଯାହା କହୁଛି, ଯେତିକି ଓମିକ୍ରନରେ ସଂକ୍ରମିତ ହେଇଛନ୍ତି, ଡେଲ୍ଟା ଭେରିଏଣ୍ଟ ଆଉ ଓମିକ୍ରନକୁ ଯଦି ଆମେ କମ୍ପେୟାର କରିବା, ଆଜି ଗୋଟେ ତଥ୍ୟ, ଓମିକ୍ରନରେ ହସ୍ପିଟାଲାଇଜେସନ ରେଟ୍ ଅତ୍ୟନ୍ତ କମ ଅଛି, ଡେଥ୍ ରେଟ୍ ମଧ୍ୟ ବହୁ ଗୁଣରେ କମ ଅଛି।
ତେବେ ଡକ୍ଟର ଚୌଧୁରୀ, ଭାରତରେ ବର୍ତ୍ତମାନ ସ୍ଥିତି କିପରି ରହିଛି? ଭାରତରେ ବର୍ତ୍ତମାନ କରୋନାର ଭୟାବହତାକୁ ନେଇକି ଆମେ କିପରି ଭାବରେ ସଚେତନ ରହିବା ଉଚିତ? କ'ଣ କ'ଣ ସବୁ ପଦକ୍ଷେପ ନେବା ଉଚିତ?
2 ସପ୍ତାହ ତଳେ ସାଉଥ ଆଫ୍ରିକାରେ ଯାହା ଥିଲା ଡେଲ୍ଟା, ପ୍ରାୟ 2 ସପ୍ତାହ ଭିତରେ ନଭେମ୍ବର 24ରୁ ପ୍ରଥମ ଜଣାପଡ଼ିଲା ଯେ ଏଇ ଓମିକ୍ରନ ଭୂତାଣୁ, ସପ୍ତାହ ଭିତରେ ତାଙ୍କର ପାଖାପାଖି 70% ପେସେଣ୍ଟ ସମସ୍ତେ ହେଇଗଲେ ଓମିକ୍ରନ ସଂକ୍ରମିତ। ୟୁରୋପରେ ମଧ୍ୟ ସେଇ ଅବସ୍ଥା ହେଲା। 2 ସପ୍ତାହ ତଳେ ତାଙ୍କର ମାତ୍ର 3%ରୁ 7% ଥିଲା କୋଭିଡ ଭୂତାଣୁ delta variant. Delta variant change ହେଇଗଲା, 2 ସପ୍ତାହ ମଧ୍ୟରେ ପାଖାପାଖି 70% ହେଇଗଲା ଓମିକ୍ରନ ଭେରିଏଣ୍ଟ।
ଧନ୍ୟବାଦ ଡକ୍ଟର ଚୌଧୁରୀ। ଏ ଥିଲେ କେୟାର ହସ୍ପିଟାଲର କ୍ରିଟିକାଲ ଡିପାର୍ଟମେଣ୍ଟର ଡକ୍ଟର ହରିଶ ଚୌଧୁରୀ, ଯିଏକି ଆମକୁ କରୋନା ସମ୍ପର୍କରେ ଅନେକ କିଛି ତଥ୍ୟ ପ୍ରଦାନ କରିଲେ। ବ୍ରିଟେନରେ ବର୍ତ୍ତମାନ କରୋନାର ମହାଲହର ସୃଷ୍ଟି ହୋଇଛି। ଦିନକରେ 1 ଲକ୍ଷରୁ ଅଧିକ କୋଭିଡ ପଜିଟିଭ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟା ଭିତରେ 1,06,122 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ ସପ୍ତାହରେ ବ୍ରିଟେନରେ ସର୍ବାଧିକ 93,045 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ଗତ 24 ଘଣ୍ଟାରେ ଲକ୍ଷେ ପାର ପଜିଟିଭ ଆସିଛି। ୟୁରୋପୀୟ ଦେଶମାନଙ୍କ ମଧ୍ୟରୁ ବ୍ରିଟେନରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ତେବେ ସମଗ୍ର ବିଶ୍ୱକୁ କବଳିତ କରୁଛି ଓମିକ୍ରନ୍।
WHO ମୁଖ୍ୟ କହିଛନ୍ତି, ଜୀବନକୁ ବାତିଲ କରିବା ଅପେକ୍ଷା କାର୍ଯ୍ୟକ୍ରମକୁ ବାତିଲ କରିବା ଭଲ। ଆଗକୁ ଖ୍ରୀଷ୍ଟମାସ ଉତ୍ସବ ଏବଂ ନ୍ୟୁ ଇୟର ଆସୁଛି, ଏହା ଉଦ୍ଦେଶ୍ୟରେ ସେ ଏଭଳି ମନ୍ତବ୍ୟ ପ୍ରଦାନ କରିଛନ୍ତି। ଏବେ ଯଦି ଆମେ କାର୍ଯ୍ୟକ୍ରମ ବାତିଲ କରିବା ଏବଂ ପରେ ଉତ୍ସବ ପାଳିବା, ନହେଲେ ଏବେ ଯଦି ଆମେ ଉତ୍ସବ ପାଳନ କରିବା ତାହେଲେ ପରେ ଆମେ ଶୋକ ପାଳନ କରିବା। 2022 ସୁଦ୍ଧା ମହାମାରୀକୁ ଅନ୍ତ କରିବାକୁ ହେବ ବୋଲି କହିଛନ୍ତି WHOର ଡିଜି। ଏଥିପାଇଁ 2022 ମଧ୍ୟଭାଗ ସୁଦ୍ଧା ସବୁ ଦେଶରେ ଅନ୍ତତଃ 70% ଲୋକଙ୍କର ଟୀକାକରଣକୁ ନିଶ୍ଚିତ କରିବାକୁ ହେବ। ମହାମାରୀର ମହାବିନାଶ ଚିତ୍ର ଦେଖାଇଛନ୍ତି ଟେଡ୍ରୋସ୍ ଅଦନାମ ଘେବ୍ରିଏସସ୍। ଏ ବର୍ଷ 33 ଲକ୍ଷ ଜୀବନ ନେଇଛି କରୋନା। HIV, malaria ଏବଂ ଯକ୍ଷ୍ମାରେ ଯେତିକି ଲୋକଙ୍କର ଜୀବନ ଯାଇଛି, ତାଠାରୁ ଅଧିକ ଜୀବନ ନେଇଛି ଏହି କରୋନା। ଏବେ ବି ପ୍ରତି ସପ୍ତାହରେ 50,000 ଜୀବନ ଯାଉଛି। ପୁଣି ଓମିକ୍ରନ୍ ରୂପରେ ମହାମାରୀ ବ୍ୟାପୁଛି। ଏହାକୁ ଅନ୍ତ କରିବାକୁ ଆହ୍ୱାନ ଦେଇଛନ୍ତି WHO। ତେବେ ବ୍ରିଟେନରେ ସାଂଘାତିକ ଭାବରେ ବ୍ୟାପୁଛି ଓମିକ୍ରନ୍। ମାତ୍ର କେଇଦିନ ଭିତରେ ଡେଲ୍ଟାକୁ ପଛରେ ପକାଇ ଏହି ପ୍ରଭାବଶାଳୀ ଭ୍ୟାରିଏଣ୍ଟ ହୋଇପାରିଛି ଓମିକ୍ରନ୍। ମୁକାବିଲା ପାଇଁ ନୂଆ ଯୋଜନା କରିଛନ୍ତି ପ୍ରଶାସନ। ବ୍ରିଟେନର ଘରେ ଘରେ କୋଭିଡ ଟେଷ୍ଟ କରାଯାଉଛି। ଏହା ସହିତ 50 କୋଟି ଟେଷ୍ଟିଂ କିଟ୍ କିଣିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଏହା ଭିତରେ ସମଗ୍ର ବିଶ୍ୱରେ କରୋନା ମହାମାରୀକୁ ନେଇ ଚିନ୍ତା ପ୍ରକାଶ ପାଇଛି। ବ୍ରିଟେନରେ ମଧ୍ୟ ସୃଷ୍ଟି ହୋଇଛି କରୋନାର ମହାଲହର। 24 ଘଣ୍ଟା ଭିତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1 ଲକ୍ଷ ପାର ହେଇଛି। ତେବେ ଏହି ଭୟାବହତାକୁ ନେଇ ସମଗ୍ର ବିଶ୍ୱ ବର୍ତ୍ତମାନ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।